ତ ନମସ୍କାର ସାଙ୍ଗମାନେ, ଯେଉଁ PCMର ଏକ୍ଜାମ୍ ହେଇଛି ପେଡାଗୋଜି ସେକ୍ସନରେ, କିଛି ଆମେ ତା'ର ଯେଉଁ 20ଟା କ୍ୱେଶ୍ଚନ୍ ଥିଲା, ତାର କ୍ୱେଶ୍ଚନ୍ ବିଷୟରେ ଟିକେ ଡିସ୍କସନ୍ କରିନେବା। ଭଲ କ୍ୱେଶ୍ଚନ୍ ପଡ଼ିଥିଲା। ଚାଲନ୍ତୁ, ପ୍ରଥମ କ୍ୱେଶ୍ଚନ୍ କ'ଣ ଦେଇଛି ନା, the main purpose of teaching process is। ତ ଟିଚିଂ ପ୍ରୋସେସ୍ର ମେନ୍ ପର୍ପୋଜ୍ କ'ଣ ନା ସାର୍, ଚେଞ୍ଜ ଲର୍ଣ୍ଣର୍ସ ବିହେଭିୟର୍। ତ କେମିତି ପିଲାର ଆମେ ତାର ବିହେଭିୟର୍କୁ ଆମେ ଚେଞ୍ଜ କରିବା। ତାପରେ କ'ଣ ଦେଇଛି? The actual job of a teacher in the classroom। ତ ଗୋଟେ ଆମର ଟିଚର୍ର ତାର ଆକ୍ଚୁଆଲ୍ ଜବ୍ କ'ଣ ନା ସେ ହେଉଛି କେମିତି ନା କ୍ରିଏଟ୍ କଣ୍ଡିସନ୍ ଅଫ୍ ଲର୍ଣ୍ଣିଂ। ତାପରେ which of the following theories of କ'ଣ କହିଛି, define teaching as a client। ତ କ୍ଲାଏଣ୍ଟ କାଉନସେଲିଂ ହେଉଛି କାର୍ଲ ରୋଜର୍ସ। ଠିକ୍ ଅଛି, 3 ନମ୍ବର ଗଲା। ତାପରେ କ'ଣ ଅଛି? 4 number, the assessment for learning is typically do। ତ ଆସେସମେଣ୍ଟ କ'ଣ ପଚାରିଛି ନା ସାର୍, ଫର୍ ପଚାରି ଦେଇଛି। ତ ଆମେ ଡ୍ୟୁରିଂ ଯେଇଠି ଥିବ ସେଠି ଲେଖିବା ଡ୍ୟୁରିଂ ଟିଚିଂ ଲର୍ଣ୍ଣିଂ ପ୍ରୋସେସ୍, ସରିଲା। ତାପରେ ଅଛି 5 number, which of the following method, ହଁ, which of the following methods of teaching does not follow constructivism theory? ତ କେଇଟା କନଷ୍ଟ୍ରକ୍ଟିଭିଜମ୍ ଥିଓରି ଆମର ଇଏ କରୁନାହିଁ, ଫଲୋ କରୁନାହିଁ, କେଉଁ ମେଥଡ଼ଟା ନା lecture method। Lecture method sir ଯେଠି କହିବେ ସେଠି କନଷ୍ଟ୍ରକ୍ଟିଭ୍ କିଏ ଯିଏ ଆସିବ, ପ୍ରୋବ୍ଲେମ୍ ସଲଭିଂର ଆସିବ, କୋଅପରେଟିଭ୍ର ଆସିବ, ପ୍ରୋଜେକ୍ଟର ଆସିବ, କିନ୍ତୁ ଲେକ୍ଚର ମେଥଡ଼ର କନଷ୍ଟ୍ରକ୍ଟିଭ୍ ଆସିବ ନାହିଁ। ତାପରେ 6 ନମ୍ବର କ'ଣ କହିଛି ନା a series of situation placed before learner for eliciting specific type of behaviour is known। ତ ସେଇଟା ଟେଷ୍ଟ ହେବ ଆକ୍ଚୁଆଲି। ତ ଗୋଟେ ସିଚୁଏସନ୍କୁ ଜାଣିବା ପାଇଁ, ଯେଉଁ ଆମର ସ୍ପେସିଫିକ୍ ବିହେଭିୟରକୁ ଜାଣିବା ପାଇଁ ଆମର ଟେଷ୍ଟ କରାଯାଏ। ତ ଦେଖିବେ ତାର ଆନ୍ସର୍ କ'ଣ ହେବ। ତାପରେ 7 ନମ୍ବର ରହିଛି, as a child grow up, there is a visible increase height and weight। ତ ତା ହାଇଟ୍ ୱେଟ୍କୁ ଆମେ ଦେଖିପାରୁଛେ, ତାହେଲେ ସେଇଟା ଗ୍ରୋଥ୍। ଆଉ କ'ଣ ଅଛି ଏଥିରେ? ଗୋଟେ ପିଲାର ହାଇଟ୍ ୱେଟ୍ ଦେଖୁଛେ ବଢ଼ୁଛି, ତା ମାନେ ତାର ଗ୍ରୋଥ୍ ହେଉଛି। ସେଠି ଡେଭଲପମେଣ୍ଟ ହେବ ନା ଡେଭଲପମେଣ୍ଟ ହେବନି? ତାପରେ କ'ଣ ଆସିଛି? Which of the following is not, ନଟ୍ଟା ସବୁବେଳେ ତଳେ ଗାର ମାରିଦେବ, used as an assessment tool in constructive learning? ତ କନଷ୍ଟ୍ରକ୍ଟିଭ୍ ଲର୍ଣ୍ଣିଂରେ କେଉଁ ପ୍ରୋସେସଟା କ'ଣ କହୁଛି ନା ଟୁଲ୍ କେଉଁଟା, tools, assessment tools। Which of the following is not, sorry, not used in assessment tools constructive? କେଟା ଆମର କନଷ୍ଟ୍ରକ୍ଟିଭରେ କେଉଁଟା ଆମର ୟୁଜ୍ କରାଯାଏ ନାହିଁ, ନଟ୍ ପଚାରିଛି। ତ ଷ୍ଟାଣ୍ଡାର୍ଡାଇଜ୍ ଟେଷ୍ଟ କେବେ କରାଯାଏନି, କାହିଁକିନା ସେଠି ପିଲାଙ୍କୁ ଫ୍ଲେକ୍ସିବଲ୍ କରାଯାଏ। ଷ୍ଟାଣ୍ଡାର୍ଡାଇଜ୍ ଟେଷ୍ଟ କଲେ ହେବନି। ଠିକ୍ ଅଛି। ତାପରେ 9 ନମ୍ବର ଆସିଲା, which of the following is least, least ମାନେ କମ୍ ଯେଟା କୁହାଯାଏ, important while addressing individual difference in the classroom? Least important କ'ଣ ନା improve ventilation at a bright and light। ସିଟା ଆସିବ ଆନ୍ସର୍। ତାପରେ ଆସିବ କ'ଣ? କଣ୍ଟିନ୍ୟୁଅସ୍ ଆସିଲା CC, continuous and comprehensive internal evaluation, ଆଚ୍ଛା, that goes on during entire academic session is mainly based। ତା କ'ଣ ପାଇଁ ତାର ମେନ୍ ବେସ୍ କ'ଣ ନା ସେଟା ଫର୍ମେଟିଭ୍। ଯେତେବେଳେ କଣ୍ଟିନ୍ୟୁଅସ୍ କମ୍ପ୍ରିହେନ୍ସିଭ୍ ଆସୁଛି, ସେଠି ଫର୍ମେଟିଭ୍ ଥୋଡ଼ି ନା ସମେଟିଭ୍ ହେବ। ତାପରେ personal growth and self actualization ଆସିଲା। ସେଲ୍ଫ ଆକ୍ଚୁଆଲାଇଜେସନ୍ କାର୍ଲ ରୋଜର୍ସ, କିଛି ଦେଖିବାର ନାହିଁ, Carl Rogers were basic elements of learning theory। ତ କିଏ ଗିଭେନ୍ ଦେଇଥିଲେ, କିଏ ଦେଇଥିଲେ ସେଟା କାର୍ଲ ରୋଜର୍ସ। ତାପରେ which of the following terms is not associated with constructive approach to learning? କେଉଁ ଟର୍ମଟା ଆମର ସେ ଆସୋସିଏଟ୍, ସବୁ ନୁହେଁ ପଚାରି, ସବୁ ନେଗେଟିଭ୍, not. ତ ହେଉଛି ଏକ୍ସପୋଜିସନ୍ ଆଉ ଏକ୍ସପ୍ଲୋରେସନ୍ ଆସିବ, ଇଣ୍ଟରାକ୍ସନ୍ ବି ଆସିବ, କୋଲାବୋରେସନ୍ ବି ଆସିବ, କିନ୍ତୁ ଏକ୍ସପୋଜିସନ୍ଟା ଆସିବନି, ଗୋଟେ ନେଗେଟିଭ୍ ପଡ଼ା ଜଣା ପଡ଼ିଯାଉଛି। ତାପରେ which of the following depends entirely on biological factor? ତ biological factor, which of the depend କେଉଁଟାକୁ biology, ହଁ, କ'ଣ କହିଛି ନା which of the following depends, କେଉଁଟା ଡିପେଣ୍ଡସ୍ କରିଥାଏ ଏଣ୍ଟାୟାର ବାୟୋଲୋଜିକାଲ ଫ୍ୟାକ୍ଟର। ତ ବାୟୋଲୋଜିକାଲ ଫ୍ୟାକ୍ଟରରୁ କେଉଁଟା ଡିପେଣ୍ଡସ୍ କରିଥାଏ? ତ ସେଇଟା ହେଉଛି ଆମର ଗ୍ରୋଥ୍। ଗ୍ରୋଥ୍ ହେଲେ ସବୁ ତାର ଇଫେକ୍ଟ କରିବ, ସବୁ ଡିପେଣ୍ଡ କରିଥାଏ ତା ଉପରେ। ତାପରେ କ'ଣ ଆସିଛି? A student compares his test score with his own score। ଆଚ୍ଛା, ତ ସେଲ୍ଫ ଆସେସମେଣ୍ଟ ସେ କରୁଛି, ତାର ଆସେସମେଣ୍ଟ ଯେଉଁ ରହିଲା, student compare his test score, ତାର ନିଜର ଟେଷ୍ଟ ସ୍କୋରକୁ ସେ କ'ଣ କରୁଛି, ଓନ୍ ସ୍କୋର ସହିତ କ'ଣ କରୁଛି ନା ସାର୍ କମ୍ପେୟାର କରୁଛି, ସରିଲା। Which of the following characteristic of test is important than all other? ସେ କହୁଛି କ'ଣ ନା which of the following characteristic, କେଉଁ କ୍ୟାରେକ୍ଟରିଷ୍ଟିକ୍ଟା test is more important than all, ତା ସବୁଠୁ ଭଲ ମାନେ ଭ୍ୟାଲିଡିଟି, ବୈଧତା ରହିବା ଦରକାର ନା। ତାପରେ ଯେ କଥା, which of the following is not true for summative? ଆଚ୍ଛା, ସମେଟିଭ୍ not true କହିଛି ନା ଫିଡ଼ବ୍ୟାକ୍ ଆସିନା ଫର୍ମେଟିଭ୍, ସରିଲା। କ'ଣ ଅଛି ଏଥିରେ? The main function of TLM, ଟିଏଲ୍ଏମ୍ର main function, teaching learning ମେଟେରିଆଲ୍ସର function କ'ଣ ନା ଏନହାନ୍ସିଂ, ପିଲାର କେମିତି ଡାଇରେକ୍ଟ ଏକ୍ସପିରିଏନ୍ସ ନେଇପାରିବେ, enhancing learning experience of learner, ପିଲାର କେମିତି ଏକଦମ ପୁରା ଏମିତି ଏକ୍ସପିରିଏନ୍ସ ନେବେ, ପିଲା ଭୁଲିବେ ନାହିଁ, ପାଠଟାକୁ ବହୁତ ଦିନ ତାକି ମନେ ରଖିବେ। ଠିକ୍ ଅଛି। ତାପରେ ହେଉଛି which of the following approaches provide for better learning condition? ଆଚ୍ଛା, better learning condition learner center, sorry, ପିଲାମାନେ ଯେତେବେଳେ ତାଙ୍କର କୋଲାବୋରେସନ୍ କରିବେ, ସେତେବେଳେ ବେଟର୍ ଲର୍ଣ୍ଣିଂ ହେଇପାରିବ। ତାପରେ ଆସିବ କ'ଣ ନା ଡାଇଗ୍ନୋଷ୍ଟିକ୍ ଟେଷ୍ଟ ପଚାରିଦେଇଛି। Diagnostic test assessment of the student is conducted by the teacher. ଆଚ୍ଛା, ଡାଇଗ୍ନୋଷ୍ଟିକ୍ ଟେଷ୍ଟ କେତେବେଳେ ହେଇପାରିବ ନା ଯେତେବେଳେ ଡ୍ୟୁରିଂ ଟିଚିଂ ଲର୍ଣ୍ଣିଂ ପ୍ରୋସେସ୍ ହେଇପାରିବ ଡାଇଗ୍ନୋଷ୍ଟିକ୍ ଟେଷ୍ଟଟା। ତାପରେ କ'ଣ ରହିଛି? ଦ ଇଣ୍ଟରାକ୍ସନ୍ ହଁ sorry, the interaction among physical, mental and emotional development is called process of maturation. ଆଚ୍ଛା, ପିଲାର ଯେତେବେଳେ ଫିଜିକାଲ୍, ମେଣ୍ଟାଲ୍, ଇମୋସନ୍ ଏସବୁ ଡେଭଲପମେଣ୍ଟ ହେଉଛି, ତାକୁ ଆମେ ମ୍ୟାଚୁରେସନ୍ କହିବା। ସୋସିଆଲାଇଜେସନ୍ ହେବ କି? ମୋଟିଭେସନ୍ ହେବ କି? ଠିକ୍ ଅଛି, ତ ରାଇଟ୍ ଆନ୍ସର୍ ରହିବ। ଭଲ କ୍ୱେଶ୍ଚନ୍ ଆସିଥିଲା।